40 କୋଟି ଲୋକ ଆସିପାରନ୍ତି ଦାରିଦ୍ରତାର ସୀମାରେଖା ତଳେ, ଯାହା ରିପୋର୍ଟ କରିଛି ILO, International Labour Organisation। Lockdown ଯେତିକି ବଢ଼ୁଛି, ଦାରିଦ୍ରତା ବି ତାଠାରୁ ବହୁ ଗୁଣରେ ବଢ଼ୁଛି। ସବୁଠି ଲକଡାଉନ, ଚାକିରି ନାହିଁ। ତେଣୁ ଆମେ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛେ, ଆଉ ପାଠ ପଢ଼ିପାରିବା କି ପଢ଼ିପାରିବାନି? ଆମକୁ ଖାଦ୍ୟ ସାମଗ୍ରୀ ଦରକାର ଅନୁସାରେ ମିଳିପାରିବ କି ନାହିଁ? ଯେଉଁମାନେ ବାହାରୁ ଆସିଛନ୍ତି ବା ବାହାରେ ଫସିକି ରହିଛନ୍ତି, ସେମାନଙ୍କର ଚାକିରି ଆଉ ଅଛି କି ନାହିଁ, ସେମାନେ ଜାଣିନାହାନ୍ତି। ତେବେ ଦାରିଦ୍ରତା ଏବେ ବଡ଼ ସମସ୍ୟା ପାଲଟିଛି। ଯଦି ଆମେ ଆଲୋଚନା କରିବା ଦ ଗ୍ଲୋବାଲ ଏମ୍ପ୍ଲୟମେଣ୍ଟ ରେଟ୍, ସବୁଠୁ ଯଦି ବେଶୀ ରିସ୍କରେ ଥାଏ, ସେ ହେଉଛି ମ୍ୟାନୁଫ୍ୟାକ୍ଚରିଂ। ଆମେ ଯଦି ୱିକଲି ଦେଖିବା, ଯେତେ ଲକଡାଉନ ବଢ଼ିବ, ରେଟ୍ ମଧ୍ୟ ସେତେ ବଢ଼ି ବଢ଼ି ଚାଲିବ, ଯାହାଫଳରେ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ଦୂରୀକରଣକୁ ଦୃଷ୍ଟିରେ ରଖି ଆଇଏଲ୍ଓ ଦ୍ୱାରା ଚାରୋଟି ପିଲର ମାଧ୍ୟମରେ ମଧ୍ୟ ଏହାର ସମାଧାନ କରାଯାଇଛି। ତେବେ ଫିସ୍କାଲ ପଲିସି ଓ ମନିଟାରୀ ପଲିସିକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତେଣୁ ସମୟ କହୁଛି, ସରକାର ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ, ନହେଲେ କେବଳ ଆଗକୁ ସମସ୍ୟା ହିଁ ସମସ୍ୟା। Bureau report, PTV news.